ଶେଷରେ ଜିତିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଶୁଣିବାକୁ ଖବର ମିଳୁଛି କି ଏବେ କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଶେଷରେ କୋର୍ଟରେ ଜିତିଛନ୍ତି। ତେବେ ଆପଣମାନେ କହି ରଖୁଛୁ କି ଅନେକ ଦିନ ପାରିବାରିକ କଳି ପରେ ଏବେ ବର୍ତ୍ତମାନ ସମୟରେ ଏମିତି ଏକ ବହୁତ ଦିନ ପରେ ଏମିତି ଏକ ଖୁସି ଖବର ଆଣିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ଶୁଣିବା ପରେ ଅଭିନେତ୍ରୀ ବର୍ଷାଙ୍କର ସମସ୍ତ ଫ୍ୟାନ୍ସ ମାନେ ଏବେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ସୋସିଆଲ ମିଡ଼ିଆ ମାଧ୍ୟମରେ ଏମିତି ଅନେକ ଖବର ପ୍ରଚାର ହେଉଛି। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଅଭିନେତ୍ରୀ ବର୍ଷାଙ୍କ ନାଁରେ ଜଣେ ମହିଳା ଆଣିଥିଲେ ସଙ୍ଗୀନ ଅଭିଯୋଗ ଏବଂ ଏହି ଅଭିଯୋଗ ବର୍ତ୍ତମାନ ସମୟରେ କୋର୍ଟରେ ଏହାର ମାମଲା ଚାଲୁ ରହିଥିଲା। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, କୋର୍ଟ ଦେଇଛନ୍ତି ରାୟ ଏବଂ ରାୟ ଶୁଣିବା ପରେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ଏହି କେସ୍ରେ ନିର୍ଦ୍ଦୋଷ ହେଲେ ବର୍ତ୍ତମାନ ସମୟରେ ତାଙ୍କୁ ଶୁଣାଇଛନ୍ତି କୋର୍ଟ ରାୟ। ତେବେ ଏହି ଖବର ଶୁଣିବା ପରେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ବହୁତ ଖୁସି ହୋଇଛନ୍ତି ଏବଂ ତାଙ୍କ ପରିବାର ସମସ୍ତଙ୍କୁ ବର୍ତ୍ତମାନ ସମୟରେ ମିଠା ବାଣ୍ଟିଥିବାର ସୂଚନା ଆସୁଛି। ସେ ଆଖପାଖ ବସ୍ତି ବାସିନ୍ଦାଙ୍କ ସାଙ୍ଗରେ ଏହି ଖୁସି ଖବର ବର୍ତ୍ତମାନ ସମୟରେ ସେୟାର କରୁଛନ୍ତି ଏବଂ ତାଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ସମୟରେ ସେ ସେୟାର କରି ତାଙ୍କ ସମସ୍ତ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି ଖୁସି ଖବର। ସେ ବର୍ତ୍ତମାନ ସମୟରେ କୋର୍ଟରେ ଜିତି ଯାଇଛନ୍ତି।